ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ବୋଉଲୋ, ସତରେ ମନେ ହେଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି।
ହ୍ୟାଲୋ।
ବୋଉଲୋ।
ହ୍ୟାଲୋ ଅପା।
ସତରେ ଆଜି ନା, ଆଜି ତମେ ଚାରିଜଣ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ହଁ ପରା।
ଆଲୋ ଜେଜେମା।
ହଁ।
ଆମେ ପାଞ୍ଚ ଜଣ ଥିଲେ ମଧ୍ୟ ସେ ମଧ୍ୟରୁ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ସତରେ?
ହ୍ୟାଲୋ।
ଏ ମା, ତମେ ସତ କହୁଛ?
ହ୍ୟାଲୋ।
ହେଲେ ବୋଇଲା।
ହ୍ୟାଲୋ ଅପା।
ଛାଡ଼ ମତେ ସବୁ କଥା। ଦେଖ ନା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ ବୋଇଲା, ମୁଁ ଯାହା କହିବି ନା, ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ ଅପା।
ତେବେ ଶୁଣ ଲୋ।
ଠିକ ଅଛି ଲୋ।
ବୋଇଲ।
ଆପା।
ସତରେ ଆଉ ଜାଣିଛ?
କଣ କିଲୋ?
ଏ ବୋଇଲ।
ହ୍ୟାଲୋ।
ଶୁଣିବ ନା?
ହ୍ୟାଲୋ ବୋଲ।
ଇ ବାସନା ଫୁଲ ମହକା ମନ ମୟୂରୀ ମନାଚି ଉଠୁଛି। କୁଲୁ କୁଲୁ ତାଲେ ଗଗନ ବୀଣା ଯୋଗାଡ଼ି ହେଉଛି। ସୁଲଗ୍ନ ବୟସେ ମନ ମୋର ଉତନା ଖୋଜୁଛି କାହାକୁ ମୋର ଏହି ନୟନ କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମନ୍ଦିର ସାକ୍ଷୀ ଲୋ ପ୍ରତିମା ନାମ ମୋର। କୁକୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ବୋଇଲ, ସତରେ ମୁଁ ତମମାନଙ୍କୁ ନା ମୋ ମନରେ ଯାହା ଥିଲା ସବୁ ଖୋଲିକି କହିଦେନି।
ହ୍ୟାଲୋ।
ହେଲେ ତମେ ମାନେ ମତେ କିଛି କହିବନି?
ହଁ।
ଅପା।
ହଁ।
କହିବୁ ଲୋ।
ତାହେଲେ କହୁନ।
ଶୁଣିବ ନା?
ହୁଁ।
ନାଇଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଆରେ ଅପା, ତମେ ସେ ଗୋଲାପ ଫୁଲକୁ ଦେଖିଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ସତରେ?
ହଁ ଲୋ।
ମା।
ଏ ଅପା, ତମର ଏଇ ସୁନ୍ଦରୀ ଚେହେରାକୁ ଦେଖି ସବୁ ଟୋକା ପାଗଳ ହେଇଯିବେ ମା।
ହଁ। ଏ, ଦେଖ, ତମେ ସେମିତି କୁହନି, ମତେ ନା ଲାଜ ମାଡୁଛି।
ସତରେ?
ହଁ।
ଏ ଅପା, ତାହେଲେ କଥାଟେ କହିବି, ରାଗିବନି ତ?
ହଁ। କୁହ କୁହ।
ତାହେଲେ ଧ୍ୟାନ ଦେଇ ଶୁଣ।
ହଁ।
ଏ ସୁଲ ବଇସି ଯିବ ଧଙ୍ଗରି ଏ ମଲି ମକର, ସୁଲ ବଇସି ଯିବ ଧଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି କାଜେ ହଉଛ ହରବର।
ତମମାନେ କଣ କହୁଛ? ମୁଁ ନା କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ବୁଝେଇଦେବୁ।
ତାହେଲେ ବୁଝଉନା।
ତାହେଲେ ଶୁଣ ମା।
ହଁ।
ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
କି ବୋଇଲ ମନି?
ହେଲା ଅପା।
ସତରେ ଲୋ, ତମମାନଙ୍କ କଥା ଶୁଣିନ କାହିଁକି ଯେ ମତେ ନା ଜମାରୁ ଭଲ ଲାଗୁନି।
ସତେ କି ଲୋ?
ହଁ।
ହେଲେ ଏ ଅପା, ଏତିକିରେ ସରିନି ମ।
ହଁ। ଆହୁରି ପୁଣି ଅଛି?
ହଁ।
ଏ ଭଗବାନ!
ହଲୋ।
ତାହେଲେ କୁହ ଲୋ, ସେଇଟା ବି ଶୁଣି ନେବା।
ସତରେ?
ହଁ।
ତାହେଲେ ଶୁଣିବ?
ତାହେଲେ କୁହ।
କେତେ ସପନ ବୁଣି ଅଛ ତୁମରି ମନେ, କଥା ଭାବି ଭାବି ଜାଣି ଅଛ ରାତି ଦିନେ। ତାଙ୍କ ଛାଡ଼ି ବସି ଅଛ ଏକା ମନେ, ତିନିବେଲିଆ ପଡ଼ି ଅଛ ପିରତି ସପନେ।
ଦୁଷ୍ଟମି ହେଇଗଲଣି।
ଏ ଅପା, ଟିକେ ଥଟ୍ଟା ମଜା କଲେ କଣ ରାଗୁଛ?
ଆଉ ନାଇଁ ତ, ତମ ମନକୁ ନା ଯାହା ଆସୁଛି ତାହା ହିଁ କହିଯାଉଛ।
ଏ ଅପା, ଆମ କଥା ଜମା ବି ରାଗନି ଲୋ, ଆମେ ହଉଛୁ ତମ ପିଲାଦିନର ସାଙ୍ଗ।
ହଁ ମ, ତମ ଉପରେ ନା ଜମାରୁ ରାଗେନି। ମୁଁ ବି ନା ତମ ସହିତ ଥଟ୍ଟା ମଜା କରୁଥିଲି।
ସତରେ?
ହଁ ଲି।
ହଁ।
ଦେଖ ନା, ଆମର ଏ ଫୁଲ ଉଦ୍ୟାନରେ ଝରଣା, ନଈ, ନାଳ କେତେ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ସତରେ ମୋ ମନକୁ ନା କିଣି ନଉଛି ଲୋ।
ସତରେ କି ଲୋ ଅପା?
ହଁ। ଏ ସବୁ ଜିନିଷକୁ ଦେଖିନା ମୋ ହୃଦୟରେ ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି।
କହିଦିଅ ମ।
ଶୁଣିବ?
ହଁ ଲୋ ଅପା।
ତାହେଲେ ମନ ଦେଇ ଶୁଣ। ବୋଉଲୋ।
ହଁ ଲୋ।
ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ଏ ତରୁଲତା କରେ କେତେ କଥା, ଏ ତରୁଲତା କରେ କେତେ କଥା, କୁକୁ ସୁରେ କୋଇଲି ଗାଉଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଉଲୋ, ଏ ଭଲ ଲାଗୁଛି ନା? ସତରେ ଆହୁରି ଆଗକୁ ଯିବା? ତେବେ ଚାଲ ଲୋ।
ଚାଲ ମ।
ଛୁଇଁ ଛୁଇଁ ଆଜି ସପନ ଦେଖାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ରଙ୍ଗିନ ସପନ ସଜାଇ ଦେଉଛି ମୋ ଲାଜ ଫୁଲିର ମନେ, ମୋ ଲାଜ ଫୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଯେ ଯାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ। ସପନ ସଜାଇ ଦେଉଛି ମୋ ଲାଜ ଫୁଲିର ମନେ, ମୋ ଲାଜ ଫୁଲିର ମନେ। ମିଠା ମିଠା ସୁରେ ଭରସା ନଲେ।
ଅପା, ସେ ମତେ କହିଥିଲେ, ଦେଖ ପ୍ରତିମା, ତୁ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତୋ ସହିତ ନା ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି। ହେଲେ ଦେଖ, ଏ ପର୍ଯ୍ୟନ୍ତ ବି ଅପାଙ୍କର ଦେଖା ହେଇନି।
ଆଲେ ସାନ ଅପା।
ହଁ।
ସେ ବଡ଼ ଅପା ଆସିବେ ମା?
ନା, ସେ ନା ସତରେ ଜମାରୁ ଭୁଲି ଯାଇଛନ୍ତି। ମୁଁ ଜାଣିଛି, ମୋ ଅପା ନା ମତେ ଭଲ ପାଆନ୍ତି।
ଆଲେ ଅପା, ବଡ଼ ଅପା ସେମିତି ନୁହନ୍ତି ଲୋ।
ସେମିତି ନୁହନ୍ତି?
ହଁ, ହଁ।
ତମେ ମାନେ ସବୁ ଜାଣିଛ ଆଉ।
ଆଲେ ଅପା ଲୋ।
ହଁ।
ଚାଲ ସେଇଠି ଦେଖିବା ଲୋ, ସେ ଆସୁଥିବେ ମା।
ହଁ, ସେ ଆସିଲେ ବି ମଧ୍ୟ ତାଙ୍କ ସହିତ ନା ମୁଁ ଜମାରୁ କଥା ହେବିନି।
ଠିକ ଅଛି ତାହେଲେ ଲୋ।
ତାଙ୍କ ସହିତ ନା ମୁଁ କଟି କଟି କଟି। ହଁ, ସତରେ କଟି। ତେବେ ଚାଲ, ଆମେ ଏଠି ନା ଫୁଲ ସଂଗ୍ରହ କରିବା।
ଠିକ ଅଛି ଲୋ।
ତେବେ ଚାଲ।